ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ବାପା କହିଥିଲେ ଯେ ଝିଅ ଏଥର କଲେଜ ଗଲା ପରେ ଗୋଟେ ଭଲ ମୋବାଇଲ କିଣିକି ଦେବେ। ଆଉ ପାଖାପାଖି ଝିଅ 15 ଦିନ ହେବ କଲେଜ ବି ଗଲାଣି। ଆଉ ଝିଅ କହୁଛି, ବାପା, ଏଥର ଦରମାରେ ମତେ ଭଲ ମୋବାଇଲଟା ଦେଇଦିଅ। ତେଣୁ ବାପା ପଚାରିଲେ, ଆଚ୍ଛା, ମୁଁ ଯଦି ମୋବାଇଲଟା ତତେ ପ୍ରଥମେ ଦିଏ, ତୁ କଣ କରିବୁ? ନା ବାପା, ସର୍ବପ୍ରଥମେ ମୁଁ ତା ଦେହରେ ଗୋଟେ ଟେମ୍ପର ଗ୍ଲାସ ପକେଇବି, କାହିଁକିନା ପ୍ରଥମ ଉପର ଗ୍ଲାସ ଖରାପ ହବନି। ତାପରେ ଗୋଟେ ସୁନ୍ଦର କଭର ପକେଇବି, ଯୋଉଟା କି ବଡି ଖରାପ ହବନି, ସବୁବେଳେ ନୂଆ ରହିବ, ସବୁବେଳେ ସୁନ୍ଦର ଦେଖାଯିବ, ଭଲ କଥାବାର୍ତ୍ତା ହବ, ଭଲ ଲାଷ୍ଟିଂ କରିବ। ସେଠୁ ବାପା ପଚାରିଲେ, ଝିଅ, ଯେ ଯୋଉ ମୋବାଇଲରେ ଟେମ୍ପର ଗ୍ଲାସ ଲଗେଇବା, କଭର ଲଗେଇବା, ଏସବୁ କଣ ମୋବାଇଲ କମ୍ପାନୀ ବାଲା କହିଛି କରିବା ପାଇଁ? ନା, ଏସବୁ ମୋବାଇଲ କମ୍ପାନୀ ବାଲା କହିନି। ଏମିତି କଲେ ମୋବାଇଲ ଭଲ ଲାଗିବ, ସୁନ୍ଦର ଦେଖାଯିବ, ନୂଆ ରହିବ, ସେଥିପାଇଁ କରାଯାଏ। ଆଉ ସମସ୍ତେ ଦେଖୁନାହାନ୍ତି କରୁଛନ୍ତି। ଆପଣଙ୍କ ମୋବାଇଲ ବି ଦେଖନ୍ତୁ, କଭର ପକେଇଛନ୍ତି, ଆପଣ ବି ଟେମ୍ପର ଗ୍ଲାସ ଲଗେଇଛନ୍ତି। ଆଉ ମୁଁ ବି ସେମିତି କରିବି, ମୋ ସାଙ୍ଗମାନେ ବି ସବୁ ସେମିତି କରୁଛନ୍ତି। ସେଠୁ କହିଲା, ଆଚ୍ଛା, ତାହେଲେ ତୁ କହୁଛୁ ଯେ ମୋବାଇଲଟାକୁ ଘୋଡେଇକି ସୁନ୍ଦର କରିକି ରଖିବୁ, ଯୋଉଟା କି ନୂଆ ସବୁଦିନ ଦେଖାଯିବ ଆଉ ଭଲ ଦେଖାଯିବ, ଏଇଆ ତ? ନା ହଁ ବାପା। କହିଲେ, ମା, ଯଦି ମୋବାଇଲ ଗୋଟେ ସାଧାରଣ ଜିନିଷ, ଆମେ ତାକୁ ଟେମ୍ପର ଗ୍ଲାସ ଲଗେଇବା, କଭର ଲଗେଇବା, ନୂଆ ଦେଖାଯିବା ପାଇଁ, ସୁନ୍ଦର ଦେଖାଇବା, ଘୋଡେଇକି ରଖିଲେ ସବୁ ପ୍ରକାର ସୁନ୍ଦରତା ପରିପୂର୍ଣ୍ଣ ରହିବ, ତାହେଲେ ତୁ ବା ମୋ ଝିଅ, ତୁ ପା ଘରର ଲକ୍ଷ୍ମୀ, ତୁ ପା ଦୁହି କୂଳକୁ ହିତା ଦୁହିତା। ଆଜି ବାପା ଘରେ ରହିଛୁ, ବାପର ସମ୍ମାନ, କାଲି ଶ୍ୱଶୁର ଘରକୁ ଯିବୁ, କାଲି ଶ୍ୱଶୁର ଘରର ସମ୍ମାନ। ସେଥିପାଇଁ ତୁ କଣ ଟିକେ ବେଶଭୂଷା ଭଲରେ ପରିଧାନ କରିକି ଘୋଡେଇକି କଲେଜ ଗଲେ ବା ବାହାରକୁ ଗଲେ ଭଲ ଲାଗିବନି? ଖୋଲା ଦେହକୁ ବାହାରକୁ ନେଇକି ଗଲେ ବା ବାହାରକୁ ଦେଖେଇଲେ କେବେ ସୁନ୍ଦରତା ନଥାଏ, ସେଠି ଅଶ୍ଳୀଳ ଥାଏ। ସୁନ୍ଦରତା କେବଳ ଶରୀରକୁ ଘୋଡେଇକି ରଖିଲେ ସୁନ୍ଦରତା ହିଁ ଥାଏ। ଶ୍ରୀକୃଷ୍ଣ ଯେତେବେଳେ ଗାଧେଇଲା ବେଳେ ଗୋପୀମାନଙ୍କର ଲୁଗାକୁ ଆଣିକି ଲୁଚେଇ ଦିଅନ୍ତି, ଏଇଟା କଣ ପାଇଁ କରନ୍ତି ଜାଣିଛନ୍ତି ବନ୍ଧୁ? ଶ୍ରୀକୃଷ୍ଣ ଚାହୁଁଥିଲେ ଯେ ଗୋପୀମାନେ ଲଙ୍ଗଳା ହେଇକି ନ ଗାଧାନ୍ତୁ ନଦୀରେ, ତାଙ୍କ ବସ୍ତ୍ରକୁ ପିନ୍ଧିକି ଗାଧାନ୍ତୁ, ପୁଣି ନୂତନ ବସ୍ତ୍ର ରଖିଥିବେ, ନୂତନ ବସ୍ତ୍ର ପିନ୍ଧିକି ପରିଧାନ କରିକି ଆସିବେ। ସେ ଚାହୁଁଥିଲେ ଯେ ମଣିଷ ଛାଡ଼ିଦେଲା ପରେ ବି ଜୀବ ଜନ୍ତୁ, କୀଟ ପତଙ୍ଗ ସମସ୍ତେ ଦେଖୁଛନ୍ତି। ସ୍ତ୍ରୀ ବା ଝିଅର ଏମିତି ଗୋଟେ ଶରୀରକୁ ଭଗବାନ ବନେଇଛି, ଯୋଉଟାକି ତାକୁ କେହି ବି ଦେଖିବା କଥା ନୁହେଁ। ବସ୍ତ୍ରକୁ ଲୁଚେଇକି ରଖୁଥିଲେ ଯେ ଏପ୍ରକାର କଲେ ସେମାନେ ଆଉ ସେମିତି କାମ କରିବେନି, ବସ୍ତ୍ର ପିନ୍ଧିକି ଗାଧେଇବେ, ପୁଣି ସେ ବସ୍ତ୍ରକୁ ଆସି ବଦଳେଇକି ଆଉ ଗୋଟେ ବସ୍ତ୍ର ପିନ୍ଧିକି ଯିବେ, ସେଥିପାଇଁ ସେ କରୁଥିଲେ। ଦେଖନ୍ତୁ, ଯୋଉମାନେ ଭଉଣୀମାନେ, ଝିଅମାନେ, ଭାଉଜମାନେ ଯେ ବାହାରକୁ ଖୋଲା ବସ୍ତ୍ର ପିନ୍ଧିକି ଯାଉଛନ୍ତି, ଯୋଉଟା ଅନାବଶ୍ୟକ, ଯୋଉଟା ଆବଶ୍ୟକ ନାହିଁ, ଆଜିକାଲି ଦୁନିଆରେ ଚଳୁଛି, କିନ୍ତୁ ଯେତେ ସମ୍ଭବ ଆମ ଶରୀରକୁ ଘୋଡେଇକି ରଖିବା ସେତେ ଭଲ ଆଉ ସେତେ ସୁନ୍ଦର। ସୁନ୍ଦରତା କେବଳ ଘୋଡେଇକି ରଖିଲେ ଥାଏ, ଖୋଲିକି ରଖିଲେ କୋଉତାର ବି ନଥାଏ ଆଜ୍ଞା। ଯେ ଶରୀରକୁ ସବୁବେଳେ ଘୋଡେଇକି ରଖନ୍ତୁ ଆଉ ସୁନ୍ଦରତା ତାରି ଭିତରେ ଅଛି। ଯଦି ଏ ଭିଡିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।